Hello friends, welcome back to my channel Sweety dot Swagat. ତ ଆପଣମାନେ ଦେଖିପାରୁଥିବେ ଏଇଟା ମୁଁ କ'ଣ ବନେଇଛି ତ ଭାବୁଥିବେ। ତ ଏଇଟା ମୁଁ ବନେଇଛି ବେସନ ବଡ଼ା ତରକାରୀ। ତ ଚାଲନ୍ତୁ, ବେସନ ବଡ଼ା ତରକାରୀ କେମିତି ମୁଁ ବନେଇଛି ଆପଣମାନଙ୍କୁ କହିଦେବି। ତ ବେସନ ବଡ଼ା ତରକାରୀ ପାଇଁ ମୁଁ ଏଇଠି ବେସନ ନେଇଛି 4ରୁ 5 ଚାମଚ।
ଗୋଲମରିଚ ଗୋଟେ ଆମ୍ବ ନାହିଁ ଗୁଣ୍ଡକୁ।
ଆଉ ସେଥିରେ ମୁଁ କିଛି ଲୁଣ, କିଛି ଖାଇବା ସୋଡ଼ା, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ତ ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ତ ମୁଁ ଏବେ ଟିକେ ପାଣି ଟିକେ ଟିକେ ଦେଇକି ମିକ୍ସ କରୁଛି। ତ ଏକାଥରେ ଢାଳିଦେଲେ ପାଣିଆ ହେଇଯିବ, ତ ସେଥିପାଇଁ ମୁଁ ଟିକେ ଟିକେ ପାଣି ଦେଇକି ତାକୁ ମିକ୍ସ କରୁଛି। ତ ବେଶୀ ବି ପାଣିଆ ନାହିଁ, ବେଶୀ ବି ପୁରା ଇଏ ନାହିଁ। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ କେମିତି ମୋଟା ଟାଇପ୍ର ରଖିଛି। ବେଶୀ ବି ମାନେ ପୁରା ବି ମୋଟା ନୁହେଁ, ପୁରା ବି ପାଣିଆ ନୁହେଁ। ତ ଏବେ ମୁଁ ଗୋଟେ ମିନିଟ୍ ପାଖାପାଖି ଗୋଳେଇକି ତାକୁ ଏବେ ରଖିଦେଇଛି। ତ ଏବେ ବେସନ ବଡ଼ା ତରକାରୀରେ ମୁଁ ଗୋଟେ ଆଳୁ ଦେବି, ସେଥିପାଇଁ ଆଳୁର ମୁଁ ଏବେ ଚୋପା ଭଲ ଭାବରେ ଛଡ଼େଇ ଦେଇଛି, ତାକୁ ଏବେ ମୁଁ କାଟି ନେଉଛି। ତ ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟୁଛି, ବେଶୀ ବି ଛୋଟ ନୁହେଁ, ମାନେ ମିଡ଼ିୟମ୍ ସାଇଜ୍ରେ କାଟୁଛି ମୁଁ ତାକୁ। ତ ଏବେ ଆଳୁକୁ ମୁଁ ଭଲ ଭାବରେ ଧୋଇଦେବି। ତ ଏପଟେ ମୁଁ ତେଲ ଗରମ କରିସାରିଛି। ତ ବେସନକୁ ଏବେ ଛାଙ୍କିବି ଛୋଟ ଛୋଟ ସାଇଜ୍ କରିକି। ମୁଁ ଛୋଟ ଛୋଟ ଏଇଥିପାଇଁ କରୁଛି କାହିଁକି ନା ସେଇଟା ତରକାରୀରେ ପକାଇଲେ, ସେଇ ଝୋଳରେ ପକାଇଲେ ତ ସେଇଟା ଫୁଲିକି ବଡ଼ ହେଇଯିବ। ତ ସେଥିପାଇଁ ମୁଁ ଏବେ ତାକୁ ଛୋଟ ଛୋଟ ସାଇଜ୍ କରିକି ଛାଙ୍କୁଛି। ମା ଯାଅ, ତା ପାଖରେ ଜଣେ ଦରକାର, ସେ ଏକଲା ରହିବନି। ସେ ଟକିର ସାନ ଭାଇ ଆସିବ।
ଗୀତ ଶୁଣିବା କଥା ଶୁଣିବୁ, ଗୀତ ତ କିଛି କରିବାକୁ।
ତ ଦେଖିପାରୁଥିବେ, ମୁଁ ତାକୁ ଛୋଟ ଛୋଟ ସାଇଜ୍ କରି ଛାଙ୍କି ଦେଇଛି। ଏବେ ତଳ ପଟଟା ହେଇଯାଇଛି, ତ ତାକୁ ମୁଁ ଓଲଟେଇ ଦେବି। ଉପରଟା ଏବେ ତଳକୁ ଦେଇଦେବି। ତାକୁ ଟିକେ ଏପଟ ସେପଟ ଉଲଟା ପାଲଟା କରିଦେବି।
ମା, ତାକୁ ସୋଫାରେ ବସେଇ ଦିଅ।
ଟିକେ ଟିକେ ଯୋଡ଼ି ହେଇଥିଲା, ସେଥିପାଇଁ ମୁଁ ତାକୁ ଅଲଗା ଅଲଗା କରୁଛି।
ଭାଇ, ସାନ ଭାଇ ଖାଇବେ।
ତ ଏବେ ବେସନ ବଡ଼ା ହେଇଯାଇଛି। ଏବେ ତାକୁ ମୁଁ ଖୋଲିଦେଲି, ଟିକେ ଟିକେ ଲାଲ ଲାଲ କରୁଛି। ବେଶୀ କଲେ ସେଇଟା ହାର୍ଡ଼ ହେଇଯିବ। ତ ଏବେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ତ ତାକୁ ଏବେ ଧୋଇ ସାରିକି ତ ଏବେ ଛାଙ୍କିଦେବି। ତ ତାକୁ ଏବେ ମୁଁ ଟିକେ ସିମ୍ରେ ଛାଙ୍କୁଛି, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ।
କାଲି ସଞ୍ଜବେଳେ ଶାଢ଼ୀ ବିକ୍ରି ହେଲା।
ତ ଆଳୁଟାକୁ ମୁଁ ଏବେ ଟିକେ ଟିକେ ଲାଲ ଲାଲ କରିକି ଖୋଲି ଆଣୁଛି। ତ ଚାଲନ୍ତୁ, ଏବେ ଏଇ ତରକାରୀ ପାଇଁ ମସଲା ରେଡ଼ି କରିବା। ମସଲା ମୁଁ ଏଥିରେ ବେଶୀ କିଛି ଦେଇନି, ବାସ୍ ଗୋଟେ ପିଆଜ, 5-6ଟା ରସୁଣ, ଅଦା ଟିକେ, ଟମାଟୋ ଟିକେ କାଟିକି ଦେଇଛି, ଆଉ ସେଥିରେ ଟିକେ ଗୋଟା ଜିରା ପକାଇବି। ତ ଏବେ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ପୁରା। ତ ଏବେ ଗୋଟେ କରେଇରେ ତେଲ ଗରମ କରିବି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ତାପରେ ଯେଉଁ ମୁଁ ବାଟିକି ରଖିଥିଲି ମସଲା, ତ ସବୁ ଏବେ ସେଇ ତେଲରେ ପକାଇଦେବି। ତେଲ ଏବେ ଗରମ ହେଇଯାଇଛି। ତ ମୁଁ ଯେତିକି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସବୁ ଏବେ ସେଥିରେ ପକାଇଦେଲି। ଏବେ ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେବି।
ସେଥିରେ କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିକି ତାକୁ ଟିକେ ମିକ୍ସ କରିନେବି। ତ ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବି। ତ ଏଇଟା ମୋର ତେଜପତ୍ରଟା ଆକ୍ଚୁଆଲି ପକାଇବାର ଥିଲା ତେଲ ଗରମ ହେଲା ପରେ, ତାପରେ ମସଲା ପକାଇବାର ଥିଲା। ତ ମୁଁ ସେତେବେଳେ ଟିକେ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଏବେ ତାକୁ ଟିକେ ପରେ ପକାଇଲି ମସଲା କଷିଲା ବେଳେ। ଆପଣ ଯଦି ଚାହିଁବେ ତ ସେଇଟା ତେଲ ଗରମ ହେଲା ବେଳକୁ ସେଟା ପକାଇଦେଲେ ଭଲ ଲାଗିବ। ତ ଏବେ ସେଥିରେ ମୁଁ ଟିକେ ପାଣି ଦେଇଦେଇଛି। ସେ ଯେଉଁ ମସଲା ଯେଉଁ ବାଟିଥିଲି ଗ୍ରାଇଣ୍ଡର ଜଗରେ, ତ ସେଟାକୁ ଟିକେ ଧୋଇକି ସେଥିରେ ଟିକେ ପାଣି ଦେଇଦେଇଛି। ତ ଏବେ ସେ ଆଳୁ ଗୁଡ଼ାକୁ ପକାଇଦେବି, କାହିଁକିନା ଆଳୁକୁ ମୁଁ ଟିକେ ଲାଲ ଲାଲ କରିକି ଛାଙ୍କିଥିଲି, ତ ପୁରା ସିଝି ନଥିଲା ସେଟା। ତ ମୁଁ ଏବେ ମସଲା ସହିତ କଷି ଦେଉଛି। ଏପଟେ ମସଲା ବି କଷା ହେଇଯିବ, ଆଳୁ ବି ସିଝିଯିବ। ତ ମୁଁ ତାକୁ ଏବେ 1ରୁ 2 ମିନିଟ୍ ଏବେ ତାକୁ ଭଲ ଭାବରେ କଷି ନେଇଛି। ତ ଆଳୁ ବି କେତେ ବଢ଼ିଆ ସିଝିଯାଇଛି, ମସଲା ବି ହେଇଯାଇଛି। ଏବେ ମୁଁ ସେଥିରେ ଟିକେ ଗରମ ମସଲା ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବି। ମୁଁ 2ରୁ 3 ମିନିଟ୍ ଏଇଟା ଫୁଟେଇଛି ପାଣିଟାକୁ। ତ ଏବେ ଛାଡ଼ିଦେବି 2ରୁ 3 ମିନିଟ୍।
ନା ତାର କେହି ନାହିଁ ନା, ତା ଶାଶୁ ମରିଗଲା, ଖାଲି ନଣନ୍ଦ ଅଛନ୍ତି, ଶ୍ୱଶୁର। ଧାନ କାଟା ହବ ଏଇନା।
ଏବେ ଟିକେ ଲୁଣ, କାହିଁକିନା ପାଣିଟା ଦେଲି ନା, ତ ପାଣି ପାଇଁ ଲୁଣ ଟିକେ ଦରକାର। ତ ଟିକେ ଚିନି।
ସେଟା ଅଧା ଅଛି।
ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ତାକୁ ଏବେ ଛାଡ଼ିଦେବି, 2ରୁ 3 ମିନିଟ୍ ଛାଡ଼ି ଦେଇ ସାରିଛି। ତ ଏବେ ତାକୁ ପାଣିଟା ଭଲ ଭାବରେ ଫୁଟିଗଲା ପରେ ତ ଏବେ ମୁଁ ବେସନ ବଡ଼ାକୁ ସବୁ ପକାଇ ଦେଇଛି। ତ ଏବେ ମୁଁ ଧନିଆ ପତ୍ର ବି ପକାଇ ଦେଇଛି। ତ ଦେଖିପାରୁଥିବେ, ମୋର ବେସନ ବଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ଆଉ ଟିକେ ତାକୁ ସିଝେଇ ଦେବି। ବାସ୍ ଟିକେ, ମାନେ ଗୋଟେ ମିନିଟ୍ ତାକୁ ଢାଙ୍କିକି ରଖିଥିଲି। ତ ଏବେ ପାଣି ସବୁ ଏବଜର୍ବ କରିନେବ ବେସନ, ମାନେ ବଡ଼ାକୁ ସବୁ ନେଇଯିବ। ତ ଦେଖିପାରୁଥିବେ, ବଡ଼ାଟା ବି ଫୁଲିଗଲାଣି ଆସ୍ତେ ଆସ୍ତେ। ତ ଯେତେ ସମୟ ପାଣିରେ ରହିବ, ସେ ସେତେ ସମୟ ଫୁଲିବ। ତ ମୋର ବେସନ ବଡ଼ା ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ।